ଭୂମି, ତମେ ଇଏ କ'ଣ କରୁଛ? ଆମେ ସମସ୍ତେ ମାଙ୍କ ରୁମକୁ ଖାଇବାକୁ ଯାଉଛୁ ନା।
ଆକାଶ, ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ଜାଣିପାରୁନି ମୁଁ କ'ଣ କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଲାଗୁଛି ଯେ ମୋ ଆଖି ସାମ୍ନାରେ ମୋ ପରିବାର ଭାଙ୍ଗି ଯାଉଛି। ମୁଁ ଯେତେ ଚେଷ୍ଟା କରୁଛି ସମସ୍ତଙ୍କୁ ଏକଜୁଟ କରି ରଖିବି, ହେଲେ କିଛି ନା କିଛି ପ୍ରୋବ୍ଲେମ୍ ଯାହା ବି ହେଲେ ହେଉଛି। ଆକାଶ, ଆରତି ସହିତ ଏତେ ସବୁ ଘଟଣା ଘଟିଗଲା, ମୁଁ ତା ପାଇଁ କିଛି ଭଲ କରିବାକୁ ଚେଷ୍ଟା କଲା ବେଳକୁ ଏପଟେ ସିଦ୍ଧି ରାଗି ଯାଉଛି, ଆଉ ସିଦ୍ଧିକୁ ବୁଝେଇବାକୁ ଚେଷ୍ଟା କଲା ବେଳକୁ ଆରତି ମନ ଦୁଃଖ କରୁଛି। ଏସବୁ କ'ଣ ହେଉଛି ଆକାଶ? ସମସ୍ତେ ଯଦି ଏମିତି ନିଜ ଉପରେ ରୁଷାରୁଷି ହେବେ, ମନ କଷ୍ଟ କରିବେ, ମୁଁ କ'ଣ କରିବି?
ଯିଏ ଏମାନଙ୍କୁ ଏକାଠି କରି ରଖିଛନ୍ତି, ଯଦି ସିଏ ଏମିତି ଭାଙ୍ଗି ପଡ଼ିବେ ତାହେଲେ କେମିତି ହବ? ଜାଣିଛ ଭୂମି, ତମେ ଆସିବା ଆଗରୁ ଏଇଟା ବାସ୍ ଗୋଟେ ଇଟା କାନ୍ଥର ଘର ଥିଲା, ଆଉ ତମେ ଆସିବା ପରେ ଏ ଘରଟି ପୁରା ସୁନାର ସଂସାର ହେଇଯାଇଛି। ତମେ ନଥିଲେ ଆମ ଘର, ଆମ ଦୋକାନ କିଛି ବି ନଥାନ୍ତା। ତମେ ଆମ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧିକି ରଖିଛ ଭୂମି, କାହିଁକି ନା ତମେ ଗୋଟେ ମଜବୁତ ଡୋରି। ଆଉ ମୁଁ ଯୋଉ ଭୂମିକୁ ଜାଣିଛି ସେ ଜମା ବି ଏତେ ଦୁର୍ବଳ ନୁହନ୍ତି। ଆମ ଭୂମି ସବୁ ପରିସ୍ଥିତିକୁ ସାମ୍ନା କରି ଶିଖିଛନ୍ତି। ଏଇଟା ସତ ଯେ ଆଉ କିଛି ଦିନ ଟାଇମ୍ ଲାଗିବ। ମୋ ମନ କହୁଛି ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ହଁ ଭୂମି, ବହୁତ ଜଲ୍ଦି ଠିକ୍ ହେଇଯିବ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ମୁଁ ତମ ସାଙ୍ଗରେ ଅଛି ଭୂମି, ଯେମିତି ସୂତା ସାଙ୍ଗରେ ଛୁଞ୍ଚି ଥାଏ, ଠିକ୍ ସେମିତି ମୁଁ ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧିବାରେ ତମକୁ ହେଲ୍ପ କରିବି। ହେଲେ ଦେଖିକି ବେଳେବେଳେ ଛୁଞ୍ଚିଟା ବହୁତ ଜୋରସେ ଫୋଡ଼ି ହେଇଯାଏ।
ତୋର ଟିକେ ଛୁଆରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତମେ ଯାହା ବି କହିଲେ ମୁଁ ଜମାରୁ ବି ଶୁଣିବିନି।
ସିଦ୍ଧି ପ୍ଲିଜ ମୋ କଥା ଟିକେ ଶୁଣ। ଆରେ ଫ୍ୟାମିଲିର ସମସ୍ତେ ତମକୁ ଭଲ ପାଉଛନ୍ତି, କେହି ଜଣେ ବି ତମ ଏଗନେଷ୍ଟ ନାହାନ୍ତି।
ଅଭି, ସିଦ୍ଧି, ଆରେ ତମେ ଦୁଇ ଜଣ ଜଲ୍ଦି ଆସ।
ଦେଖିଲ ସିଦ୍ଧି, ଭାଇ ଡାକିଲେଣି, ଚାଲ ସମସ୍ତେ ଆମ ପାଇଁ ୱେଟ୍ କରୁଛନ୍ତି।
ମୁଁ କୁଆଡ଼େ ବି ଯିବିନି, ମତେ ଭୋକ ନାହିଁ।
ସିଦ୍ଧି, ତମକୁ ଭୋକ ଲାଗୁନି, ତମେ ଖାଇବନି, ଠିକ ଅଛି, ହେଲେ ମତେ ବା ଜୋରେ ଭୋକ ଲାଗୁଛି, ଆଟଲିଷ୍ଟ ମୋ ପାଇଁ ତ ଚାଲ ପ୍ଲିଜ।
ସମସ୍ତେ ଯାଅ ଏଠୁ, ମତେ ଏକୁଟିଆ ଛାଡ଼ିଦିଅ।
ମା, ଆମେ ସମସ୍ତେ ଥାଉ ଥାଉ ଆପଣ ଏକୁଟିଆ ରହିବେ, ଏମିତି କ'ଣ ହେଇପାରିବ? ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ନାଇଁ, ମତେ ଭୋକ ନାହିଁ।
ମା, ଆପଣ ନ ଖାଇଲେ ଆପଣଙ୍କ ଦେହ ଖରାପ ହେବ। ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ମୁଁ କହିଲି ନା, ମତେ ଭୋକ ନାହିଁ।
ମା, ଆପଣ ନିଜେ କହିଥିଲେ ନା ଆପଣ ନିଜ ବୋହୂଙ୍କ ହାତ ରନ୍ଧା ଖାଇବେ ବୋଲି। ଦେଖନ୍ତୁ, ମୋତେ ତ ଚୁଲିରେ ରୋଷେଇ କରି ଆସେନି, ହେଲେ ମୁଁ ବହୁତ କଷ୍ଟରେ ଭୂମି ଅପାଙ୍କଠୁ ଶିଖିକି କ୍ଷୀରି ବନେଇଛି। ଆପଣ କ'ଣ ସତରେ ଖାଇବେନି?
ଏତେ ଶ୍ରଦ୍ଧାରେ କହିଲେ ମୁଁ କେମିତି ମନା କରିବି କହିଲୁ? ଦେ, ମତେ ଦେ। ବାह, ବଢ଼ିଆ ହେଇଛି ତ। କି ବାସ୍ନା! ଆକାଶ, ସେ ଆଲମିରାରେ ଯୋଉ କାଠ ବାକ୍ସଟା ଥାଏ ସେଇଟା ଦେଲୁ। ନେ ମା, ତୁ ଆମ ଘରେ ପ୍ରଥମ କରି ରୋଷେଇ କରିଛୁ, ଏଟା ତୋ ପାଇଁ। ଥାଉ ଥାଉ, ଐଶି ଲକ୍ଷଣୀ ହେଇତା। ତୁ କାଇଁ ମୁହଁ ଶୁଖେଇ ଠିଆ ହେଇଛୁ? ଆ ମୋ ପାଖକୁ ଆ। ଆରେ ତୁ ସିନା ଅଲଗା କିଛି ରୋଷେଇ କରି ଅଭିକୁ ଖୁଏଇଛୁ, ତଥାପି ସେଇଟା ବି ହେଲା ଆମ ଘରେ ତୋର ପ୍ରଥମ ରୋଷେଇ। ଆ ପାଖକୁ ଆ। ଏଇ ନେ, ଏଟା ତୁ ରଖ। ଥାଉ ଥାଉ ମା, ଭଲରେ ଥା। ଭୂମି, ନେ, ତୁ ବି ନେ।
ହେଲେ ମା, ମତେ କାହିଁକି?
ତୋର ସବୁବେଳେ ସବୁ କାମ ଖଇଚା ଯେ, ହେଲେ ଆଜି ତୁ ଗୋଟେ ଭଲ କାମ କରିଛୁ, ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିଛୁ। ନେ, ତୁ ବି ରଖ।
ଏଇଟା ଠିକ ନୁହେଁ ମା, ଖାଲି ବୋଉମାନେ କାହିଁ କ୍ରେଡିଟ୍ ନେବେ? ମୁଁ ବି ସମସ୍ତଙ୍କୁ ଏକାଠି କରିଛି। ଯଦି ସମସ୍ତଙ୍କୁ ଏକାଠି କରିବାର ଅଧିକାର ଅଛି, ତାହେଲେ ମୁଁ ବି ସମସ୍ତଙ୍କୁ ଖୁଆଇବି।
ନା ନା ଆକାଶ ଭାଇ, ତମେ ସେ ହାତରେ ସମସ୍ତଙ୍କୁ ଖାଉଛ ନା, ମୁଁ ସେ ଅଇଁଠା ଖାଇବିନି।
ହଁ, ଆଉ ରୁମ୍ ଭିତରେ ଯେତେବେଳେ ଅଭି ଭାଇ ସହ ମୁହଁକୁ ମୁହଁ ଯୋଡ଼ି ପାସ୍ତା ଖାଉଥିଲ, ସେତେବେଳେ ଆଉ କିଛି ପ୍ରୋବ୍ଲେମ ନଥିଲା, ନାଇଁ?
ଆଶିଷ, ତମେ ବି ନା କିଛି ବି କହିଯାଉଛ।
ଆରତି, ତମେ ମୋ ଭାଇ କ'ଣ ପାଇଁ ମାଇଲ?
ଯେମିତି ମୁଁ ମାରେ। ଆରତି ବି ଆଶିଷର ଭାଉଜ, ସିଏ ତାକୁ ଶାସନ କରିବନି ତ ଆଉ କିଏ କରିବ? ଏମିତିରେ ବି ଆଶିଷ ଯେମିତି ସମସ୍ତଙ୍କ ସାମ୍ନାରେ କହିଲେ ସେଇଟା ଭୁଲ। ଏଇଠି ମା ଅଛନ୍ତି, ବଡ଼ ଭାଇ ଭାଉଜମାନେ ଅଛନ୍ତି। ସିଦ୍ଧି ଆଉ ଅଭି ତାଙ୍କ ବେଡରୁମ୍ରେ କ'ଣ କଲେ ସେଇଟା କ'ଣ ସମସ୍ତଙ୍କ ସାମ୍ନାରେ ଏମିତି କହିବାଟା ଜରୁରୀ ଥିଲା? ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଏମାନଙ୍କୁ ବୁଝେଇଦେବି। ଆୟୁଷ, ଆଶିଷ, ଏବେ ବାହାରକୁ ଆସ, ସାଙ୍ଗେ ସାଙ୍ଗେ ଚାଲ।
ମୁଁ ଯାଉଛି, ସିଦ୍ଧିଙ୍କ ସାଙ୍ଗରେ କଥା ହେଇଯିବି।
ଆୟୁଷ, ତମେ ନିଜ ରାଗକୁ ଟିକେ କଣ୍ଟ୍ରୋଲ କର। ତମେ ରାଗରେ କ'ଣ କ'ଣ ସବୁ କହିଯାଉଛ, ଆଉ ତାପରେ ସାମ୍ନା ବାଲାକୁ କେତେ କଷ୍ଟ ଲାଗୁଥିବ ସେ ବିଷୟରେ କେବେ ଭାବିଛ? ଆରେ ତମେ ତ ଏତେ ବଡ଼ ପିଲା ହେଲଣି, ହେଲେ କାହା ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେ ବିଷୟରେ ତମର ବିଲକୁଲ ବି ନଲେଜ ନାହିଁ। ଆୟୁଷ, ତମେ ବାହା ହେଇସାରିଲଣି, ଆରତି ତମ ସ୍ତ୍ରୀ, ଆଉ ବାହାଘର ପରେ ତମର କିଛି ତାର ଦାୟିତ୍ୱ ଅଛି। ଟିକେ ଭଲ ଡ୍ରେସ୍ ପିନ୍ଧି ନିଜକୁ ମେଣ୍ଟେନ୍ କରିକି ରୁହ। ଆଉ ଏସବୁ କ'ଣ, ଏମିତି ଚିରା ଫଟା ପ୍ୟାଣ୍ଟ ପିନ୍ଧୁଛ, ଏମିତି ଚେନ୍ ଲଗା ପ୍ୟାଣ୍ଟ ପିନ୍ଧୁଛ, ଏମିତି ପିନ୍ଧିଲେ ତମେ କ'ଣ ଭାବୁଛ ତମକୁ କେହି ପସନ୍ଦ କରିବେ? ହଁ, ତମକୁ କେହି ବି ପସନ୍ଦ କରିବେନି।
ସିଦ୍ଧି, ହଲରେ ସମସ୍ତେ କଥା ହଉଥିଲେ ନା, ତମେ ହଠାତ୍ ଉଠିକି ଚାଲି ଆସିଲ?
ଆଉ କ'ଣ କରିଥାନ୍ତି? ଆଶିଷ ମତେ କ'ଣ କହିଲେ ସେଟା ଶୁଣିପାରିଲନି?
ଆରେ ସିଏ ତ ବାସ୍ ଏମିତି।
ଦେଖ ଅଭି, ମୁଁ ସିରିୟସଲି ତମକୁ କହୁଛି, ତମ ଫ୍ୟାମିଲିରେ କେହି ମ୍ୟାନର୍ସ ଶିଖିନାହାନ୍ତି। ଯାହାକୁ ଯାହା ଇଚ୍ଛା ସେୟା କରୁଛନ୍ତି। ଆୟୁଷ ଭାଇ ତ କଥା କଥାରେ ରାଗି ଯାଉଛନ୍ତି। ଭୈରବୀ ଆଣ୍ଟି ଠିକ୍ କହିଥିଲେ, ଆୟୁଷ ଭାଇଙ୍କର ନିଜ ରାଗ ଉପରେ କିଛି ବି କଣ୍ଟ୍ରୋଲ ନାହିଁ। ଆଉ ସେ ଆଶିଷ ୱିଥାଉଟ୍ ପରମିଶନ ରୁମ୍ରେ ପଶି ଯାଉଛନ୍ତି, ଆମ ପ୍ରାଇଭେଟ କଥା ଯାଇକି ସମସ୍ତଙ୍କୁ କହିଦଉଛନ୍ତି। ଏସବୁ କ'ଣ ଚାଲିଛି?
ଆଶିଷ, ତମର ବି ଟିକେ କମନ ସେନ୍ସ ନାହିଁ। ଅଭି ସିଦ୍ଧି କ'ଣ କଥା ହଉଥିଲେ, ସେମାନେ କ'ଣ କରୁଥିଲେ, ଏଇଟା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା? ପ୍ରଥମ କଥା, ସିଦ୍ଧି ହେଉଛି ତମ ଭାଉଜ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ତମେ କାହା ରୁମ୍କୁ ଏଣ୍ଟର କରୁଛ ସବୁବେଳେ ନକ୍ କରିକି ଏଣ୍ଟର କରିବ। ସମସ୍ତଙ୍କର ପ୍ରାଇଭେସି ଅଛି।
ଆଉ ଆକାଶ ଭାଇ ତ ହ୍ୟାଣ୍ଡ ୱାଶରେ ହାତ ବି ଧୋଇନାହାନ୍ତି, ସେଇ ଅନହାଇଜେନିକ ହାତରେ ସମସ୍ତଙ୍କୁ ଖୁଆଇ ଦଉଛନ୍ତି। ଏମିତି କିଏ କରେ? ମୁଁ କ'ଣ ସମସ୍ତଙ୍କ ଅଇଁଠା ଖାଇବି କି?
ମୁଁ ତମ ଦି ଜଣଙ୍କୁ ବୁଝେଇ ବୁଝେଇ ଥକି ଗଲିଣି। ଆରେ ତମେ ଦି ଜଣ ବଡ଼ ପିଲା ହେଲଣି, ମତେ ତମ ଦି ଜଣଙ୍କୁ ଏମିତି ଗାଳି ଦେବାକୁ ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ତମେ ଦି ଜଣ ମତେ ଆଉ ଏମିତି ଟେନସନ୍ ଦିଅନି।
ସରି ଭାଉଜ, ଆକ୍ଚୁଆଲି ଆମେ ସବୁ ଭାଇ ଛୋଟବେଳୁ ଏକାଠି ହିଁ ବଢ଼ିଛୁ, ଏକାଠି ହସିଛୁ, ଏକାଠି କାନ୍ଦିଛୁ। ଆଉ ଗୋଟେ କଥା ଜାଣିଛ ଭାଉଜ, ଆମେ ଝଗଡ଼ା ଲାଗିଲେ ବି ଏକାଠି ରହୁ, କେହି କାହାଠାରୁ ଦୂରେଇ ଯିବ ନା। ସେଥିପାଇଁ ଡୋର୍ ନକ୍ କରିକି ଭିତରକୁ ଯିବାର ମୋର ଅଭ୍ୟାସ ନଥିଲା। ଆଉ ଭାଉଜ, ତମେ ତ ଏକଥା ବହୁତ ଭଲସେ ଜାଣିଛ, ମୁଁ ମନ ଇଚ୍ଛା ତମ ରୁମକୁ ଚାଲିଯାଏ।
ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ ଯେମିତି ବି ଡ୍ରେସ୍ ପିନ୍ଧିଛି ତମର କିଛି ପ୍ରୋବ୍ଲେମ୍ ନଥିଲା, ତାହେଲେ ଆଜି କ'ଣ ପାଇଁ ତମେ ଏମିତି କହୁଛ?
କାହିଁକି ନା ତମେ ଦି ଜଣ ବଡ଼ ପିଲା ହେଇଗଲଣି, ଆଉ ଆୟୁଷ ତମେ ବାହା ହେଇସାରିଲଣି। ଆଉ ଏବେ ଏଇ ଘରେ କେବଳ ତମ ଆକାଶ ଭାଇ କି ଭୂମି ଭାଉଜ ରହୁନାହାନ୍ତି, ଆଉ ଦିଟା ନୂଆ ମେମ୍ବର ଏ ଘରେ ଯୋଡ଼ି ହେଇସାରିଲେଣି। ଆମକୁ ସମସ୍ତଙ୍କ ମନ କଥା ବୁଝି ଏକାଠି ମିଶି ଚଳିବାକୁ ପଡ଼ିବ। ସମସ୍ତଙ୍କ ପସନ୍ଦ ନାପସନ୍ଦକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ହେଲେ ସିଦ୍ଧି, ମୋ ଅଇଁଠା ଖାଇବାରେ ତମର ତ କିଛି ପ୍ରୋବ୍ଲେମ ନଥିଲା ନା?
କାରଣ ତମେ ମୋ ହଜବେଣ୍ଡ, ଆମ ରିଲେସନସିପ୍ ଅଲଗା, ଆମ ଭିତରେ ବହୁତ ଭଲ ପାଇବା ଅଛି।
ସିଦ୍ଧି, ଠିକ୍ ସେମିତି ଆମ ଫ୍ୟାମିଲିରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ଅଛି।
ପ୍ଲିଜ୍ ଭାଉଜ, ତମେ ଆଉ ଜମା ବି କାନ୍ଦନି। ଆମେ ଏମିତି ଭୁଲ ଆଉ କେବେ ବି କରିବୁନି, କେବେ ବି ତମକୁ ଟେନସନ୍ ଦେବୁନି। ତମେ ଜମା ବ୍ୟସ୍ତ ହୁଅନି, ଆମେ ପ୍ରମିସ୍ କରୁଛୁ, ଏମିତି ଭୁଲ ଆଉ କେବେ ବି କରିବୁନି। ଭାଉଜ।
ଠିକ୍ ଅଛି, ହେଲେ ତମେ ଦି ଜଣ ମୋର ଗୋଟେ କଥା ମନେ ରଖ। ଆଜି ପରଠୁ ସିଦ୍ଧି କି ଆରତି କେହି ବି ମୋତେ ତମ ଦି ଜଣଙ୍କ ନାଁରେ କମ୍ପ୍ଲେନ୍ ଯେମିତି ନ କରନ୍ତି, ହେଲା? ଏ କଥା ତମେ ଦି ଜଣ ଧ୍ୟାନ ରଖିବ। ଆଉ ବାକି ମୁଁ ଅଭିଙ୍କୁ ବୁଝେଇଦେବି।
ବୁଝିଲୁ ଆକାଶ, ଭୂମି ଘରକୁ ଯୋଡ଼ି ରଖିବା ପାଇଁ ବହୁତ ଚେଷ୍ଟା କରୁଛି। ବିଚାରୀ ଚେଷ୍ଟା କରି କରି ଥକିଗଲାଣି। ମୋତେ ଏବେ ଲାଗୁଛି ଯେ ତୋର କିଛି ଗୋଟେ କରିବା ଦରକାର। ମୋ ଆଖି ସାମ୍ନାରେ ଘରଟା ଭାଙ୍ଗିଯିବ, ଏ କଥା ମୁଁ ସହିପାରିବିନି ରେ।
ସିଟ୍, ତୁ ଦେଖିଲୁ ନା, ଏ ସିଦ୍ଧିଙ୍କ ପାଇଁ ଆମ ଘରେ ସବୁବେଳେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସବୁବେଳେ ଝଗଡ଼ା ଚାଲିଛି। ଦେଖିଲୁ ନା, ସେ କେମିତି ଆଜି ଭୂମି ଭାଉଜଙ୍କ ଠାରୁ ମୋତେ ଗାଳି ଶୁଣେଇଦେଲେ।
ହଁ ପରା ଭାଇ।
ସିଦ୍ଧି ଏଯାଏଁ ଫ୍ୟାମିଲିର ମିନିଂ କ'ଣ ସେ ଜମା ହିଁ ବୁଝିନାହାନ୍ତି। ତାଙ୍କୁ ଆମକୁ ହିଁ ବୁଝେଇବାକୁ ପଡ଼ିବ।
ହେଲେ ଭାଇ, ଆମେ ସିଦ୍ଧି ଭାଉଜଙ୍କୁ ବୁଝେଇବା କେମିତି?
ଭଲରେ ଦ୍ୱିପଦ କଥା ହେଇ ସ୍ନେହରେ ବୁଝେଇଲେ ସବୁ କିଛି ଠିକ୍ ହେଇଯିବ। ମା, ମୁଁ ଭାବୁଛି ସିଦ୍ଧିଙ୍କୁ ଖୁସି କରିବା ପାଇଁ କିଛି ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ। ଏମିତି ହେଲେ ସମସ୍ତେ ଏକାଠି ହେବେ, ସମସ୍ତେ ଏକା ସାଙ୍ଗରେ ସମୟ ବିତେଇବେ, ସବୁ କିଛି ଠିକ୍ ହେଇଯିବ ମା। ତାପରେ
ଯେତେବେଳେ ଲାଗେ ଆମକୁ କିଛି ଠିକ୍ ହଉନି, ସବୁ କିଛି ଗଡ଼ବଡ଼ ହେଉଛି, ସେତେବେଳେ ଆମେ କାହା କଥା ଭାବୁ?
ହଁ, ଘର ଲୋକଙ୍କ କଥା।
ଏକ୍ଜାକ୍ଟଲି। ଆମେ ସିଦ୍ଧିକୁ ଏମିତି ଡରେଇବା, ତାଙ୍କୁ ଲାଗିବ ତାଙ୍କ ପଛରେ ଭୂତ ଗୋଡ଼ଉଛି, ତାଙ୍କୁ ଲାଗିବ ସବୁକିଛି ଗୋଳମାଳ ହେଇଯାଇଛି, ତାଙ୍କ ଲାଇଫରେ କିଛି ବି ଠିକ୍ ଚାଲୁନି। ଦେଖିବୁ, ସେ ଦୌଡ଼ି ଦୌଡ଼ି ଆମ ଏ ଫ୍ୟାମିଲି ପାଖକୁ ଆସିବେ ଆଉ ଆମମାନଙ୍କୁ ହିଁ ଖୋଜିବେ।
ମା, ମୁଁ ଗୋଟେ ଛୋଟିଆ ପାର୍ଟି ରଖୁଛି। ହଁ, ସିଦ୍ଧି କହୁଥିଲେ ସେ ଛୋଟ ଥିଲାବେଳେ ତାଙ୍କ ବାପା ବାର୍ବିକ୍ୟୁ ପାର୍ଟି କରୁଥିଲେ।
ବାବିକ୍ୟୁ? ସିଏ ପୁଣି କ'ଣ?
ମା, ଶୀତ ଦିନରେ ଗାଁରେ ସମସ୍ତେ ନିଆଁ ଲଗେଇ କାଠରେ ବସନ୍ତି, ଗପସପ ବି କରନ୍ତି। ସେଇ ନିଆଁରେ କଞ୍ଚା ମକାକୁ ମସଲା ଦେଇ ପୋଡ଼ିକି ଖାଆନ୍ତି। ଠିକ୍ ସେମିତି କିଛି କିଛି ଖାଇବା ଜିନିଷରେ ମସଲା ଦେଇ ପୋଡ଼ିକି ଖାଇଲେ ତାକୁ କୁହାଯାଏ ବାର୍ବିକ୍ୟୁ।
ଓ,
ମୁଁ ଭାବୁଛି ଏମିତି କଲେ ହିଁ ଠିକ୍ ହବ। ଏମିତି କଲେ ସିଦ୍ଧିକୁ ଲାଗିବ ଯେ ଆମେ ତାଙ୍କ ବିଷୟରେ ଚିନ୍ତା କରୁଛୁ, ତାଙ୍କ କଥା ଭାବୁଛୁ, ତାଙ୍କୁ ଇମ୍ପୋର୍ଟାନ୍ସ ବି ଦଉଛୁ। ମା, ଏମିତି ଠିକ୍ ହବ ନା?
ଆରେ ସିଦ୍ଧି, ତୁ ଆସିଗଲୁ? ମୁଁ ତୋରି ପାଖକୁ ହିଁ ଯାଇଥାନ୍ତି, ତାପରେ ଭାବିଲି ମୁଁ କାହିଁକି ତୋତେ ଡିଷ୍ଟର୍ବ କରିବି। ଏଇ ଦେଖ, ତୋର ଆଉ ଅଭିଙ୍କ ନାଁର ବ୍ୟାଗ୍ ଏଇଠି ଥୁଆ ହେଇଛି, ନେଇଯା।
ବ୍ୟାଗ୍? ୱାଓ ଭୂମି ଅପା, ଏଇଟା ତ କେତେ କ୍ଲାସି ହେଇଛି। ଭୂମି ଅପା, ତମକୁ ଦେଖିଲେ ସମସ୍ତେ କହିବେ you simple, but actually you are cool, very cool. ଅଭିଙ୍କ ପାଇଁ ଆଉ ମୋ ପାଇଁ ମ୍ୟାଚିଂ ଡ୍ରେସ୍।
ହଁ, ସମସ୍ତଙ୍କ ପାଇଁ ଆସିଛି। ଆଉ ହଁ, ଆଜି ସନ୍ଧ୍ୟାବେଳେ ବାର୍ବିକ୍ୟୁ ପାର୍ଟି ଆରେଞ୍ଜ ହେଇଛି।
What? Barbecue party? ଜାଣିଛ ଭୂମି ଅପା, ପିଲାବେଳେ ମୋ ପାପା ନା ମୋ ପାଇଁ।
ମୁଁ ଜାଣିଛି, ତୁ ଯେତେବେଳେ ଛୋଟ ଥିଲୁ ତୋ ପାପା ଏମିତି ତୋ ପାଇଁ ବାର୍ବିକ୍ୟୁ ପାର୍ଟି ଆରେଞ୍ଜ କରନ୍ତି। ତମେମାନେ ସବୁ ବହୁତ ଖୁସି ହୁଅ, ଗପସପ କର, ଷ୍ଟୋରି ଶୁଣ, ସେଇଥିପାଇଁ ତ ଏଇ ପାର୍ଟି ଆରେଞ୍ଜ ହେଇଛି।
Thank you ଭୂମି ଅପା, thank you so much. ଆଜି ନା ମୋତେ ବହୁତ ଖୁସି ଲାଗୁଛି। ମୋ ଖୁସି ପାଇଁ ତମମାନେ ଏତେ ସବୁ କରୁଛ, ମୋ ପିଲାବେଳର ମେମୋରିଜକୁ ତମମାନେ ଏତେ ପ୍ରାୟୋରିଟି ଦଉଛ, ମୋତେ ବହୁତ ଖୁସି ଲାଗୁଛି।
ସିଦ୍ଧି, ତୁ ଏ ଘରର ବୋହୂ, ଆମ ଫ୍ୟାମିଲି ମେମ୍ବର। ତୁ ଖୁସିରେ ରହିଲେ ଆମ ସମସ୍ତଙ୍କୁ ଖୁସି ଲାଗିବ। ଆମେ ସମସ୍ତେ ମିଳିମିଶି ରହୁଛୁ, ସେଥିପାଇଁ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଯଦି ଭଲ ପାଇବା ଆଉ ରେସ୍ପେକ୍ଟ ଥିବ ନା, ସବୁ କିଛି ଠିକଠାକ ଚାଲିବ।
ଭୂମି ଅପା, you are the best. ମୁଁ ତ କେବେ ବି ଭାବିନଥିଲି ତମମାନେ ଏମିତି କିଛି ମୋ ପାଇଁ ପ୍ଲାନ୍ କରିବ ବୋଲି। ନା ମାନେ ମୋ କହିବା କଥା ହେଲା ଯେ ତମମାନଙ୍କର ତ ସବୁବେଳେ ଏଇଆ ଥାଏ ନା, ଆଜି ଏଇ ମନ୍ଦିର ଯିବାର ଅଛି, କାଲି ସେ ପୂଜା କରିବାର ଅଛି, ପୁଣି ସେ ବୋରିଂ ରୋଷେଇ। ମୁଁ ଭାବୁଥିଲି ତମମାନେ ସବୁ ବହୁତ ଓଲ୍ଡ ଫ୍ୟାସନ୍, ତ ବାର୍ବେକ୍ୟୁ ପାର୍ଟି ତ ମୁଁ ଜେନୁଇନଲି ତମମାନଙ୍କଠୁ ଏକ୍ସପେକ୍ଟ କରିନଥିଲି।
ସିଦ୍ଧି, ତୋ ବାପା ଘରେ ଗୁଣ୍ଡା ରଖିଛନ୍ତି, ତା ମାନେ କ'ଣ ସେ ସବୁବେଳେ ଝଗଡ଼ା କରୁଛନ୍ତି ଆଉ ମାରପିଟ କରୁଛନ୍ତି କି? ସିଦ୍ଧି, ତୁ ଏ ଫ୍ୟାମିଲିକୁ ଥରେ ଆକ୍ସେପ୍ଟ କରିକି ଦେଖ, ତାପରେ ବୁଝିପାରିବୁ ଯେ ତତେ ସମସ୍ତେ କେତେ ଭଲ ପାଉଛନ୍ତି, ତୋର ସବୁ ସିଚୁଏସନରେ ତତେ କେତେ ସପୋର୍ଟ କରୁଛନ୍ତି, ତୋ ସହିତ ଅଛନ୍ତି। ହେଲେ ତୁ ଯଦି ଆମମାନଙ୍କୁ ନିଜର ହିଁ ଭାବିବୁନି, ଆମେ ତତେ ଚାହିଁକି ବି କିଛି ହେଲ୍ପ କରିପାରିବୁନି। ହଉ ଛାଡ଼ ସେସବୁ, ତୁ ଏ ଡ୍ରେସ୍ ନେଇଯା ଆଉ ପାର୍ଟି ପାଇଁ ରେଡ଼ି ହେଇଯା।